କମେଡି କୁଇନ୍ ଭାରତୀଙ୍କ ସ୍ୱାମୀ ଗିରଫ। 15 ଘଣ୍ଟାର ଜେରା ପରେ ହର୍ଷ ଲମ୍ବାଚିଆଙ୍କୁ ଗିରଫ କଲା ଏନ୍ସିବି। ଗତକାଲି ଗିରଫ ହୋଇଥିଲେ ଭାରତୀ। ଗଞ୍ଜେଇ ସେବନ ଅଭିଯୋଗରେ ଗିରଫ ହେଲେ ଦମ୍ପତି। ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନରେ ଗୃହ ସ୍ୱାଭାବିକ ପ୍ରାଥମିକ ଶିକ୍ଷା ଉପରେ ପ୍ରସ୍ତାବ ଆଗତ କଲେ ସରକାରୀ ଦଳ ମୁଖ୍ୟ ସଚେତକ। ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା। ନୂଆପଡ଼ା ଭୈସାମୁଣ୍ଡି ଜଙ୍ଗଲରେ ମାଓ କ୍ୟାମ୍ପ ଜବତ। ଓଡେନ୍ ପୋଲିସ ସହିତ ସିଆର୍ପିଏଫ୍ ବାଟାଲିୟନର ମିଳିତ ଅପରେସନ। ବିଶେଷ ସୂତ୍ରରୁ ସୂଚନା ପାଇ କ୍ୟାମ୍ପରେ ଚଢ଼ାଉ କଲେ। ବିପୁଳ ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। କାଲି ଅଁଳା ନବମୀ ପାଇଁ ସାକ୍ଷୀଗୋପାଳ ମନ୍ଦିର ଚାରିପଟେ 144 ଧାରା। ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ଯାଏଁ କଟକଣା। ଶ୍ରୀରାଧା ପାଦ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। 25 ଯାଏଁ କଟକଣା ବଳବତ୍ତର। ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର। 36 ଘଣ୍ଟାରେ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ହୋଇପାରେ ଆହୁରି ଅଧିକ ଘନୀଭୂତ। ଶ୍ରୀଲଙ୍କା, ଦକ୍ଷିଣ ତାମିଲନାଡୁକୁ ଗତି କରିବା ସମ୍ଭାବନା। ଦେଶରେ ଥମୁନି କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲା 501 ଆକ୍ରାନ୍ତଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 1,33,227କୁ ବୃଦ୍ଧି। ଏଣେ ଚିହ୍ନଟ ହେଲେ 45,209 ନୂଆ ଆକ୍ରାନ୍ତ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।